ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ କବିସୂର୍ଯ୍ୟନଗରରେ 12 ଘଣ୍ଟିଆ ବନ୍ଦ ପାଳନ। କବିସୂର୍ଯ୍ୟନଗରରେ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବିସୂର୍ଯ୍ୟନଗର ଥାନା ଅଧିକାରୀ ତପନ ପତିଙ୍କୁ ବଦଳି ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବି ବନ୍ଦ ରହିଥିବା ଜଣାପଡ଼ିଛି। ତେବେ କବିସୂର୍ଯ୍ୟନଗର ସ୍ଥିତି କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କବିସୂର୍ଯ୍ୟନଗରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେମିତି ଆପଣ ବନ୍ଦର ପ୍ରଭାବ ଦେଖୁଛନ୍ତି? କିନ୍ତୁ ତାଠାରୁ ବଡ଼ କଥା ହେଉଛି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏ କ୍ଷୋଭ କଣ ପାଇଁ?
ନିଶ୍ଚିତ ଭାବେ ଜାଗୃତି, ମୁଁ ପ୍ରଥମେ ଗୋଟିଏ କଥା କହିବି। ଏହାର ଠିକ୍ 6 ମାସ ପୂର୍ବେ ଗଞ୍ଜାମ ଜିଲ୍ଲାର ଆସିକା ଥାନା ଅଧିକାରୀ ଯେଉଁ ସନ୍ତୋଷ ଜେନା ଥିଲେ, ତାଙ୍କର ବଦଳି ହେବା ଖବର ପହଞ୍ଚିବା ପରେ ସାରା ସହରବାସୀ ଏବଂ ଅଞ୍ଚଳବାସୀମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ଥାନା ଅଧିକାରୀଙ୍କୁ ଭଲ ପାଉଥିବା ହେତୁ ତାଙ୍କୁ ରଖିବା ପାଇଁ ରାସ୍ତାରୋକ କରିଥିଲେ। କିନ୍ତୁ ଆଜି ତାର ବିପରୀତ ଘଟଣା ଦେଖିବାକୁ ମିଳିଛି କବି ସୂର୍ଯ୍ୟନଗରରେ। ଆଉ ଯେଉଁ ସହରର ଥାନା ଅଧିକାରୀ ନୂତନ ଭାବେ ଯୋଗ ଦେଇଥିଲେ ଠିକ୍ ବର୍ଷେ ଦେଢ଼ ବର୍ଷ ପୂର୍ବେ ତପନ କୁମାର ପତି, ତାଙ୍କୁ ଅଚାନକ ବଦଳି କରିବା ପାଇଁ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲିଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରିଛି। ସମସ୍ତ ଦୋକାନ ବଜାର ବନ୍ଦ ସାଙ୍ଗକୁ ସମସ୍ତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ କରିବା ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛି। ତେବେ ସେମାନଙ୍କର ଗୋଟାଏ ଅଭିଯୋଗ ରହିଛି, କବିସୂର୍ଯ୍ୟନଗର ଥାନା ଅଧିକାରୀ କିଛି ମାଫିଆଙ୍କ ସହିତ ସମ୍ପର୍କ ରଖି ଓକିଲମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ତେବେ ସିଧାସଳଖ ଆମେ ମଧ୍ୟ ପଚାରି ବୁଝିବା ଓକିଲମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। କ'ଣ କହିବେ ଆଜ୍ଞା? ଆମେ ଯଦି ଦେଖିବା, ବାରମ୍ବାର ଏନକାଉଣ୍ଟରକୁ ନେଇ ପୋଲିସ ବର୍ତ୍ତମାନ ଲୋକଙ୍କ ନିଜର ହୋଇପାରିଛି, ତା ସତ୍ତ୍ୱେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ବଦଳି ପାଇଁ ଆପଣ ରାଜରାସ୍ତାକୁ ଓହ୍ଲିଲେ କାହିଁକି?
କବିସୂର୍ଯ୍ୟନଗର ଆଇଆଇସିଙ୍କ ଯେଉଁଭଳି ଆମର ବରିଷ୍ଠ ଆଇନଜୀବୀ ଭଗବାନ ମହାପାତ୍ରଙ୍କୁ ଦୁର୍ବ୍ୟବହାର କଲେ, ଯିଏକି ଜଣେ ଆମ କବିସୂର୍ଯ୍ୟନଗର ବାରର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତି ଯେଉଁ ଦୁର୍ବ୍ୟବହାର ଆଇଆଇସିଙ୍କର, ତାକୁ ଆମେ ଗୁରୁତର ସହିତ ନେଲୁ। ଏବଂ କବିସୂର୍ଯ୍ୟନଗର ଥାନା ଆଇଆଇସିଙ୍କ ଯେଉଁଭଳି ଭାବେ ଅନୈତିକ ଅରାଜକତା ଚଲେଇଛନ୍ତି, ମଦ ମାଫିଆ କୁହନ୍ତୁ, କାଠ ମାଫିଆ କୁହନ୍ତୁ, ପଥର ମାଫିଆ କୁହନ୍ତୁ, ନିରୀହ ଜନସାଧାରଣଙ୍କୁ ନେଇ 10 ଦିନ 8 ଦିନ ରଖିବା ପରେ ମଧ୍ୟ ତାଙ୍କ ବିରୋଧରେ ଏମ୍ସି କେସ୍ ଦାୟର ହେଲେ ମଧ୍ୟ ସେ ସଲାସୁତୁରା କରି ଏଇଠିର ଅପରାଧୀ, ଏଇଠିର ଲୋକମାନଙ୍କୁ, ଏଇଥିର ନିରୀହ ଯୁବକମାନଙ୍କୁ ବୁଗୁଡ଼ା, ସୋରଡ଼ା ଏଇଭଳି ଯୋଗାଯୋଗରେ ସ୍ଥାନାନ୍ତର କରି ଜେଲକୁ ପଠାଇବା ଭଳି ନାରକୀୟ କାଣ୍ଡ କରିଥିବା ଯୋଗୁଁ ତାଙ୍କ ବିରୋଧରେ ଆଜି କବିସୂର୍ଯ୍ୟ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବେ ଜାଗୃତି, ଯାହା କହୁଥିଲେ ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ କିଛି ଯୁବକଙ୍କୁ ଗିରଫ କରିଛନ୍ତି। ଆପଣ କ'ଣ କହିବେ ସାର୍? ଆପଣ ଥାନାକୁ ଯାଇଥିଲେ, ହଠାତ୍ କ'ଣ ହେଲା, ଆପଣଙ୍କୁ କାହିଁକି ଦୁର୍ବ୍ୟବହାର ଦେଖାଇଲେ?
ଆଜ୍ଞା, ତାଙ୍କର ବ୍ୟବହାର ମାତ୍ରାଧିକ ହେଉଥିବା ଯୋଗୁଁ ଆମେ ପ୍ରଥମ ଥର ପାଇଁ ଜୀବନରେ ଓହ୍ଲେଇଛୁ ରାଜରାସ୍ତା ଓକିଲ ସଂଘ। ଆମେ କେବେ ତଳ ଦିନେ କେବେ ହେଲେ ମଧ୍ୟ ସଂଘ ତରଫରୁ ଆନ୍ଦୋଳନ କିଛି ହେଇନି, କିନ୍ତୁ ତାଙ୍କର ଏତେ ମାତ୍ରା ଅଧିକ ଯେ ସେ ଅତିକ୍ରମ କରିଗଲେଣି। ତେଣୁ ବାଧ୍ୟ କରି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଖାଲି ଆମେ ନୁହଁ, ସାଧାରଣ ଜନସାଧାରଣ ମଧ୍ୟ ଅତିଷ୍ଠ। ତେଣୁ ତାଙ୍କର ତୁରନ୍ତ ବଦଳି ଆମେ ଦାବି କରୁଛୁ। ଆମେ ଖୁସି ଅଛୁ ଯେ ଗତକାଲି ଆମ ସହର ପରିକ୍ରମା ପରେ ଆଜି ଅଟୋମେଟିକାଲି ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଜନସାଧାରଣ ସଚେତନ ହେଇକରି ଦୋକାନ ବଜାର ବନ୍ଦ କରିଛନ୍ତି। ଆମକୁ ବୁଲି ବୁଲି କହିବାକୁ ପଡ଼ୁନି, ବନ୍ଦ କର ବନ୍ଦ କର କରିବାକୁ ପଡ଼ୁନି, କିନ୍ତୁ ଜନସାଧାରଣଙ୍କର ମଧ୍ୟ ତାଙ୍କ ପ୍ରତି କୌଣସି ସମର୍ଥନ ନାହିଁ।
ତେବେ କ'ଣ କହିବେ ଆଜ୍ଞା, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଏଥିରେ ଯଦି ସଫଳ ନ ହୁଅନ୍ତି, ଥାନା ଅଧିକାରୀଙ୍କ ବଦଳି ନ ହୁଏ, ଆସନ୍ତା ଦିନର ଓକିଲ ସଂଘ କିଭଳି ପଦକ୍ଷେପ ନେବ?
ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ହୁଏ, ଯଦି ଆନ୍ଦୋଳନ ଯଥାର୍ଥ ଥାଏ ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ମିଳିଥାଏ। ଆଜି ଏପରି ଘଟଣା ଘଟିଛି ଆମ କବିସୂର୍ଯ୍ୟ ଅଞ୍ଚଳରେ। ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ ଥର ନିଷ୍ପତ୍ତି ନେଲୁ, 10 ଦିନ ନୋଟିସ୍ ଦେଇଥିଲୁ, କିନ୍ତୁ ଆର କିଛି ଫଳପ୍ରସୂ ହେଲା ନାହିଁ। ତାପରେ ନିଷ୍ପତ୍ତି ନେଲୁ ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆଜି ଆମେ 10 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଏଥିରେ ଯଦି ଆମେ ଫଳପ୍ରସୂ ନ ହେବୁ, ତାହେଲେ ଆମେ ଏକ ଡେଲିଗେଟ୍ କରି ଡିଜି ଆଇଜି ସହିତ ମିଶିବୁ ଏବଂ ଦରକାର ହେଲେ ଥାନା ଘେରାଉ କରିବାକୁ ପ୍ରସ୍ତୁତ ହେଉଛୁ।
ନିଶ୍ଚିତ ଭାବେ ଜାଗୃତି, ଯାହା କହୁଥିଲେ ଖୁବ୍ ଶୀଘ୍ର ବଦଳି କରା ନ ଗଲେ ଥାନା ଘେରାଉ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆଜ୍ଞା କ'ଣ କହିବେ, ଆପଣମାନଙ୍କୁ କିଭଳି ସମ୍ମାନ ମିଳିଥାଏ ଆଉ ପ୍ରକୃତରେ ଥାନା ଅଧିକାରୀ ଆପଣଙ୍କୁ କିଛି ଦୁର୍ବ୍ୟବହାର ଦେଖାଇଛନ୍ତି କି, ଆଉ ଏହାକୁ ନେଇ ଆପଣ କିଭଳି ପଦକ୍ଷେପ ନେବେ?
ଏଇଟା ଅତି ସଙ୍ଗୀନ ଘଟଣା। ଓକିଲ ଆଉ ପୋଲିସ ମଧ୍ୟରେ ଯେଉଁ ଭାଇଚାରା ରହିବା।
ନିହାତି ଦୁର୍ବ୍ୟବହାର ଗୋଟେ ବଡ଼ ଅଭିଯୋଗ ଆସୁଥିଲା ଏବଂ ପ୍ରାୟ ସବୁ ଲୋକଙ୍କର ସେଇ ଉଦ୍ବେଗ ରହିଥିଲା। ତାକୁ ଭିତ୍ତି କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କବିସୂର୍ଯ୍ୟନଗର କଥା। ଆମ ପ୍ରତିନିଧି ଅଜିତ ଦାସ ଆପଣମାନଙ୍କୁ ସୂଚନା ଦେଉଥିଲେ, ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ତାହା ବର୍ତ୍ତମାନ ଚାଲିଥିବା ବି ଜଣାପଡ଼ିଛି। କାରଣ ବି ଆମେ ଆପଣଙ୍କୁ କହି ରଖୁଛୁ, ଥାନା ଅଧିକାରୀ ଯିଏ ଅଛନ୍ତି ତପନ ପତି, ତାଙ୍କୁ ବଦଳି ପାଇଁ ଏ ଦାବି ହେଉଛି ଏବଂ ବିସ୍ତୃତ ଭାବରେ କ'ଣ ସେମାନଙ୍କର ସମସ୍ୟା ରହୁଛି ତାଙ୍କରି ପାଟିରୁ ଆପଣମାନେ ଶୁଣୁଥିଲେ।
ଏବେ ଆସନ୍ତୁ ଦେଖିବା କଳାହାଣ୍ଡିରୁ ଖବର। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ପିଛା ଛାଡୁନି ସମସ୍ୟା। କେତେବେଳେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି ତ ଆଉ କେତେବେଳେ ମଣ୍ଡିରେ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ମିଲ୍ ମାଲିକର ଆକ୍ରୋଶର ଶିକାର ହେଉଛି ଚାଷୀ। ମଣ୍ଡିରେ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ କଟନୀ ପାଇଁ ମିଲ୍ ମାଲିକ ବାଧ୍ୟ କରୁଥିବା ବେଳେ ପ୍ରଶାସନକୁ ଜଣାଇଲେ ସୁଦ୍ଧା ଶୁଣୁନି ପ୍ରଶାସନ। ଏହିଭଳି ସମସ୍ୟା ଦେଖାଦେଇଛି ଧର୍ମଗଡ଼ ଧାନ ମଣ୍ଡିରେ। ଗତ ଜୁନ୍ 30 ତାରିଖରେ ପ୍ରଶାସନ ତରଫରୁ ମଣ୍ଡି ବନ୍ଦ ଘୋଷଣା ପରେ ଏବେ ଚାଷୀଙ୍କର ମୁଣ୍ଡରେ ପଡ଼ିଛି ଚଡ଼କ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଧର୍ମଗଡ଼ ମଣ୍ଡିରେ ଏବେ ବି 226 ଜଣ ଚାଷୀଙ୍କର ପ୍ରାୟ 19,200 କ୍ୱିଣ୍ଟାଲ ଧାନ ବିକ୍ରି ହେବା ବାକି ରହିଛି। ପ୍ରଶାସନ ତରଫରୁ ମଣ୍ଡିରୁ ଆଉ ଧାନ କିଣାଯାଉ ନାହିଁ। ସେପଟେ ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଚାଷୀ। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିଲା ଏବଂ ବନ୍ଦ ବି ହେଲା, ତଥାପି ଉଠି ପାରିଲାନି ଚାଷୀଙ୍କ ଧାନ। ବର୍ତ୍ତମାନ ବି ଧର୍ମଗଡ଼ ମଣ୍ଡିରେ ପ୍ରାୟ 226 ଜଣ ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବର୍ତ୍ତମାନ ପ୍ରଶାସନ ସାରିଛି ନୀରବ ଦ୍ରଷ୍ଟା। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଚାଷୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଚାଷୀମାନଙ୍କ ଠାରୁ ସମସ୍ତ ଧାନ ଯାହା ହେଇଥିବ ସେ କିଣିବାର ବ୍ୟବସ୍ଥା କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଦେଉଛି ଯେ ଧର୍ମଗଡ଼ ଅଞ୍ଚଳର ପ୍ରାୟ ସବୁ ମଣ୍ଡିରେ, ଧର୍ମଗଡ଼ ମଣ୍ଡିରେ ବି ପାଖାପାଖି 10,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଚାଷୀମାନଙ୍କ ପାଖରେ ରହିଯାଇଛି। ସେ ସମୟରେ ଯେତେବେଳେ ମଣ୍ଡିରୁ ସେମାନେ ଉଠେଇଲେ, ତାପରେ ଆଉ ଟୋକନ ଇସ୍ୟୁ କଲେନି ସେ ସବ୍ କଲେକ୍ଟର କିମ୍ବା ପ୍ରଶାସନମାନଙ୍କର ତାଙ୍କର ନିର୍ଦ୍ଦେଶ ଅନୁସାରେ, ଯାହାଦ୍ୱାରା କି ଚାଷୀମାନଙ୍କ ପାଖରେ ଧାନ ଥାଇକିରି ମଧ୍ୟ ସେମାନେ ମଣ୍ଡିକୁ ଆଣିପାରି ନାହାନ୍ତି। ଏବଂ ବର୍ତ୍ତମାନ ପି ପାସ୍ ବନ୍ଦ ହେଇଯାଇଛି ବୋଲିକିରି ଚାଷୀମାନଙ୍କଠୁ ସିଧାସଳଖ ଧାନ କିଣିବାର ବ୍ୟବସ୍ଥାକୁ ସରକାର ଏବଂ ପ୍ରଶାସନିକ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଅସହାୟ ପ୍ରଦର୍ଶନ।
ଚାଷୀ ଧାନ ଅଛି, କେତେ କୁଇଣ୍ଟାଲ ଖଣ୍ଡେ ବାକି?
10,000 ଉର୍ଦ୍ଧ୍ୱ, 10ରୁ 12 ହଜାର ପାଖାପାଖି ଗୋଟେ ଅନୁମାନ କରାଯାଉଛି। 200ରୁ ଉର୍ଦ୍ଧ୍ୱ ହେବେ ଚାଷୀ ପାଖାପାଖି। ଆଉ ଯେଉଁମାନେ କିଛି ପ୍ରକୃତ ଚାଷୀ, ଯେଉଁମାନଙ୍କ ବହୁତ ଆଗରୁ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଫାର୍ମର୍ସ ରେଜିଷ୍ଟ୍ରେସନ୍ ହେଇଛି, ନାଁ ଅଛି, ସେମାନେ ଚାଷ କରିଛନ୍ତି। ଇନକ୍ୱାରି ରିପୋର୍ଟରେ ବି ପରବର୍ତ୍ତୀ ସମୟରେ ଯେତେବେଳେ ଇନକ୍ୱାରି କରାଗଲା, ସେ ସମୟରେ ମଧ୍ୟ ତାଙ୍କର ନାଁ ଆସିଛି। ତାକୁ ସରକାର ସିଧାସଳଖ ଭାବରେ କିଣିବା ପାଇଁ ମନା କରିବାର ଏଇଟା ଚାଷୀମାନଙ୍କର ଉପରେ ଗୋଟେ ଘୋର ଅତ୍ୟାଚାର ବୋଲିକରି କୁହାଯିବ। ଏବଂ ସରକାରର ଆଭିମୁଖ୍ୟ ନିର୍ବାଚନ ପୂର୍ବରୁ ଯାହା ଥିଲା, ନିର୍ବାଚନ ପରେ ସିଧାସଳଖ ଚାଷୀକୁ ଏଇଟା ଗୋଟେ ସେମାନେ ମରଣ ଯନ୍ତାରେ ପକାଇବାର ଗୋଟେ ବ୍ୟବସ୍ଥା କରିଛନ୍ତି।
ଆମର ଧାନ ବିକବାର ସମସ୍ୟା ରହିଯାଇଛି ଆଜ୍ଞା। ଧାନ ଯେନ୍ଟା ରହିଯାଇଛି ସେଟା ବିକି ନେଇ ପାରିଲା ତ ମଣ୍ଡି ଏବେ ଅଫ୍ ହେଇଯାଇଛି। ତାକେ କାଣା କର୍ମା, କିଛି ବି ବୁଦ୍ଧି ନେଇ ଦିଶି ପାର୍ବା ଆମର।
ଆଜ୍ଞା, ଆଉ କିଛି ଚାଷୀ ରହିଛନ୍ତି। ଆଜ୍ଞା, କ'ଣ ସମସ୍ୟା ରହିଛି?
ସାର୍, ମୋର 100 କୁଇଣ୍ଟାଲର ଧାନଟା ରହିଯାଇଛି ଘରେ ନେ। ଆଉ 30 ତାରିଖରେ ମଣ୍ଡି ଖୋଲିବା ପାଇଁ କହିଥିଲୁ ସେମାନଙ୍କୁ ଧାନ ପକାଇବା ପାଇଁ, ଯେ ସେମାନେ RMC ଆଉ ଆମର ACS sir ସେମାନେ ମନା କରିଦେଲେ, ଗେଟ୍ଟାକୁ ବନ୍ଦ କରିଦିଅ ଆଉ ଚାଷୀ ଧାନ ବିକି ପାସଟା ବନ୍ଦ ହେଇଗଲା ବୋଲି ସେମାନେ କହିଥିଲେ।
ତ ଟୋକନ୍ ବି ଦେଇଥିଲେ, ସେଟା ଟୋକନ୍ରୁ ଗେଟ୍ ନି ଖୋଲିଲା, ଧାନ ମଣ୍ଡିକେ ଆଣି ନି ପାରିଲି। ସେଗୁଲୁ ଖଲାନ ରହିଯାଇଛେ, ସବୁ ଧାନ ଗଜା ହେଇଯାଉଛେ। କେନ୍ତା କରି ଏବେ ପରିବାରକେ ରଖ୍ସୁଁ ବୋଲିକରି ଆଜ୍ଞା, ତାର୍ ମାନେ ଆମର ବୁଦ୍ଧି କିଛି ନେଇ ଦେଇଛବାର।
ଆଜ୍ଞା, କ'ଣ କହୁଥିଲେ ଆପଣ? ଆନ୍ଦୋଳନ ଧମକ ଦେଉଥିଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ଆଜ୍ଞା, ଯଦି 7 ଦିନ ଭିତରେ ଇ ଯେନ୍ 216 10ରୁ 12 ହଜାର କୁଇଣ୍ଟାଲ ଯେନ୍ ଧାନ ଅଛି, ଇ ଚାଷୀମାନଙ୍କର ଧାନକେ ରାଜରାସ୍ତାକେ ଆନବେ ଆଜ୍ଞା। 200 ଚାଷୀ ଯଦି ଦୁଇ ଦୁଇ ବୋରା ଧାନ ଆନବେ ବେଲେ 400 ବୋରା ଯାଇକି ରାଜରାସ୍ତା ସବ୍ କଲେକ୍ଟର ଅଫିସ ସାମ୍ନାରେ ଆସବା ଆଜ୍ଞା। ଚାଷୀ ଯଦି ତାର କଷ୍ଟ ଉପାର୍ଜିତ ତାର ନିଜର ଜମି ପଟା ଅଛେ, RI verification କରିଛେ, CSO online ହେଇଛେ, ତାଙ୍କର ଜମି ପଟାରେ ସେମାନଙ୍କର ଲ୍ୟାଣ୍ଡ ରିସିପ୍ଟ କାଟି କରି ସେମାନକେ ଟାର୍ଗେଟ ଦେଇଛେ। ସରକାର ବୋଲଛେ ଟାର୍ଗେଟ ନେଇ ନା ଆଜ୍ଞା। ଟାର୍ଗେଟ କାଣା ଫାର୍ମର ତ ନେଇ ଜାନି। ତାର ଜମିର ଧାନ କେ କିଏ ବିକି ନେଲା? ଯଦି କଳାହାଣ୍ଡିର କି ଓଡ଼ିଶା ଟାର୍ଗେଟ ନେଇ ନା, ଇ ଚାଷୀ ମାନଙ୍କର ଟାର୍ଗେଟ କିଏ ନେଲା? ଇତାର ଉତ୍ତରଦାୟୀ ସରକାର ହେବା। ଆର୍ ଇ ଧାନ କେ ଯଦି 7 ଦିନ ଭିତରେ ନେଇକି।